ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ପ୍ରତୀକ ଆଜି ଆପଣମାନଙ୍କୁ ନୂଆ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। କୋଉଠି ଥିଲୁ ଖିଆପିଆ ବେଳେ ପହଞ୍ଚି ଗଲୁ, ହାଣ୍ଡି ଧୁଆ ବେଳେ ଆସିଥାନ୍ତୁ, କଳା ପାଣି ମୁନ୍ଦେ ପିଇଥାନ୍ତୁ। ଆଜି ହେଉଛି ଶୁଭମ ଭାଇଙ୍କର ଜନ୍ମଦିନ, ଆଉ ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବାକୁ ଆମେ ଆଜି ଆସି ପହଞ୍ଚି ଯାଇଥିଲୁ ୟୁନିଟ୍ 6 ଗଙ୍ଗନଗର ଛକ ପାଖରେ ଥିବା ସାତ୍ୱିକ ଭୋଜନମ ହୋଟେଲରେ। ସାତ୍ୱିକ ଭୋଜନମ ନାଁରୁ ତ ଜାଣିସାରିବେଣି, ପିଓର ଭେଜ୍ ରେଷ୍ଟୁରାଣ୍ଟ ହେଇଥିବ and without onion and garlic ବି। ତ ରେଷ୍ଟୁରାଣ୍ଟ ବିଷୟରେ, ହୋଟେଲ ବିଷୟରେ ମୁଁ ଏଇଟା କହି ରଖୁଛି। ଆକ୍ଚୁଆଲି ଗଙ୍ଗନଗର ଛକର ଲେଫ୍ଟ ସାଇଡ଼୍ରେ ଏଇଟା ପଡ଼ିବ ଗଲାବେଳକୁ, ଯେଉଁଟା ଆକ୍ଚୁଆଲି ଟିକେ ଭିତରେ ରହିଯାଉଛି ରେଷ୍ଟୁରାଣ୍ଟଟା, ତ ସେଥିପାଇଁ ଏତେ ଜାଣିପାରୁନଥିବେ, ବଟ୍ ଷ୍ଟିଲ୍ ତାଙ୍କର ମେନ୍ ରୋଡ଼ ଉପରେ ହୋର୍ଡ଼ିଂ ମରା ହେଇଛି। ଆପଣ ଡେଫିନେଟଲି ଚେକ୍ ଆଉଟ୍ କରିବେ ଓପନ୍ ଏୟାର ହୋଟେଲଟି। ଆଣ୍ଡ ସଣ୍ଡେ ଥିଲା, ଆମେ କିଛି ଖାଇବା ଟ୍ରାଏ କରିବାକୁ ଶୁଭମ ଭାଇ ନେଇକି ଯାଇଥିଲେ, ତାଙ୍କ ସଜେସନରେ ଯାଇଥିଲୁ। I Hope ଆପଣମାନଙ୍କୁ ଆଗରେ ଭିଡ଼ିଓଟି ଭଲ ଲାଗିବ। ଆମେ ଆକ୍ଚୁଆଲି ଘରୁ ବାହାରିଲା ବେଳକୁ ବର୍ଷା ଏକଦମ ଷ୍ଟାର୍ଟ ହେଇଯାଇଥିଲା, ତ ବର୍ଷାରେ ପୁରା ଭିଜି ଭିଜି ମଜାରେ ଯାଇଥିଲୁ। ଶୁଭମ ଭାଇ ନେଇକି ଯାଇଥିଲେ ଆମମାନଙ୍କୁ। ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଜାଗାରେ ଭେଜ୍ ଟ୍ରାଏ କରିଛୁ, ତ ଶୁଭମ ଭାଇ କହିଲେ ଏଠାକାର ଭେଜ୍ ଆଇଟମ୍ ଟିକେ ଟ୍ରାଏ କରିବାକୁ, ଆଣ୍ଡ ଟ୍ରିଟ୍ଟା ଯେହେତୁ ତାଙ୍କ ପଟରୁ ଥିଲା ତ ଟ୍ରାଏ କରିବାକୁ ମନା ବି କଲୁନି।
ହଁ, କୁହନ୍ତୁ କ'ଣ କ'ଣ?
ବିରିୟାନୀ ଗୋଟେ, ପନିର ବିରିୟାନୀ ଦୁଇଟା, ପନିର କୋଲ୍ହାପୁରୀ ଦୁଇଟା, ପନିର ବଟର ମସଲା ଗୋଟେ। ଆଉ କ'ଣ ଲଚ୍ଛା ପରଟା?
ଯାହା ଯାହା ଖାଇବା ଅର୍ଡ଼ର କରିଥିଲୁ ତ ଶୁଣିଲେ, ବଟ୍ ଷ୍ଟାର୍ଟିଂରୁ ଆମେ ଗୋଟେ ଫ୍ରେଶ୍ ଲାଇମ୍ ସୋଡ଼ା ଅର୍ଡ଼ର କରିଥିଲୁ, ଯେଉଁଟାର ଟେଷ୍ଟ ମୋତେ ଏତେ ଖାସ୍ ଲାଗିନଥିଲା, ବଟ୍ ଆଗକୁ ଫୁଡ଼ର ରିଭ୍ୟୁ କରିଛି, ଦେଖିବାକୁ ଭୁଲିବେନି। ଭିଡ଼ିଓରେ ଆଜି ଏତେ ମଜା ମଜା କ୍ଲିପ୍ସ ଅଛି ଯେ ଆପଣ ଦେଖିଲେ ହସି ହସି ଗଡ଼ିଯିବେ, ତ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିବାକୁ ଭୁଲିବେନି। ଇନ୍ ଟୋଟାଲ୍ ଆମେ 5 ଜଣ ଯାଇଥିଲୁ, ମୁଁ, ଶୁଭମ ଭାଇ, ପ୍ରଭୁ ଭାଇ ଆଣ୍ଡ ଶୁଭମ ଭାଇଙ୍କର 2 ଜଣ ସାଙ୍ଗ। ଆଣ୍ଡ ମସ୍ତ କ୍ଲାଇମେଟ୍ ହେଇଯାଇଥିଲା, ଏକଦମ ଥଣ୍ଡା ଥିଲା ପାଗ।
ଏଇଟା ନର୍ମାଲ ରାଣ୍ଡମ
ସାଙ୍ଗେ ସାଙ୍ଗେ ମୁହଁ କରିଦେଲା।
କି ଗୋରା।
ଏଇଟା ଯାହା କହୁଥିଲୁ କହୁନୁ, ସେ ଘାସ ଖାଇଲେ ବଳଶାଳୀ ହବ।
ଆକ୍ଚୁଆଲି ଯେତେ ଆପଣ ଭେଜ୍ ଖାଇବେ, ଯେତେ ଆପଣ ସବୁଜ ପନିପରିବା ଖାଇବେ, that will be very good. ଯେମିତିକି ଘାସ, ଏଇ ଘାସକୁ ହ୍ୱିଟ୍ ଗ୍ରାସ୍ ଆପଣମାନେ ମଧ୍ୟ ଖାଉଛନ୍ତି। ହ୍ୱିଟ୍ ଗ୍ରାସ୍ ସେଟା କ'ଣ ଘାସ?
ଆପଣ ଖାଆନ୍ତି?
ୟେସ୍, ମୁଁ ବି ହ୍ୱିଟ୍ ଗ୍ରାସ୍।
ଭାଇ, ଏଇଟା ବ୍ଲଗ ମିଡଲ ଫିଙ୍ଗର ଉପରେ ଦିଟା ଷ୍ଟାର ମାରିଦବା।
ଆପଣ
ବ୍ଲଗ।
ଗୋଟେ ଅସ୍ତବ୍ୟସ୍ତ ପିଲା ଅଛି ଯିଏ ଖାଲି ଭୋକ ଭୋକ ହେଇକି ବାଉଳା ହଉଛି। ଦେଖ ନା।
ଲାଇବ୍ରେରୀ ଅଛି।
ଭୋକ କଲାଣି?
ପଢା ପଢିଲେ କି ସେଠି କଣ ବହୁତ ଗୁଡେ କମେଡି ସଟ୍ ବାହାରିବ। ଦି ଆଉଟା ଗ୍ୟାପ୍ ଏରା ଖର୍ଚ୍ଚ
ପ୍ରଭୁ ଭାଇ ଭାଙ୍ଗିଲେ।
ପ୍ରଭୁ ଭାଇ କ'ଣ ମାଗିଲେ?
ତ ପ୍ରଭୁ ଭାଇଙ୍କର ତ ମଜା ଦେଖିଲେ। ପ୍ରଭୁ ଭାଇ ଆକ୍ଚୁଆଲି ଆମର ବହୁତ ମଜା ମଜଲିସ୍, ମାନେ ବହୁତ ଫନ୍ ଆଣ୍ଡ ଫ୍ରଲିକ୍ ପିଲା, ତ ତାଙ୍କୁ ଏନ୍ଜୟମେଣ୍ଟ ବହୁତ ଭଲ ଲାଗେ ଏମିତି ଗ୍ୟାଦରିଂ ହେଲେ ସାଙ୍ଗମାନଙ୍କ ସହିତ। ତ ଏବେ ଆସିଲା ଆମର ଖାଇବା ଟ୍ରାଏ କରିବାର ପାରି। ତ ଆମେ 3ଟା ପନିର ବିରିୟାନୀ ମଗେଇଥିଲୁ, ଗୋଟେ ମସରୁମ୍ ବିରିୟାନୀ ପ୍ରଭୁ ଭାଇଙ୍କ ପାଇଁ ମଗା ହେଇଥିଲା, 2ଟା ପନିର କୋଲ୍ହାପୁରୀ ଆଣ୍ଡ ଗୋଟେ ପନିର ବଟର ମସଲା ମଗା ହେଇଥିଲା, 3ଟା ଲଚ୍ଛା ପରାଠା ଆଣ୍ଡ ଗୋଟେ ମିକ୍ସ ଭେଜ୍। ତ ମୁଁ ଟେଷ୍ଟ କହି ରଖୁଛି ସବୁ ଜିନିଷର। ମୋତେ ଓଭରଅଲ୍ ବିରିୟାନୀ ଗୁଡ଼ାକ ବହୁତ ଭଲ ଲାଗିଥିଲା। ଲଚ୍ଛା ପରାଠାର ସାଇଜ୍ ବି ବଢ଼ିଆ ଥିଲା, ତା ସାଙ୍ଗକୁ ଲଚ୍ଛା ପରାଠାର ପ୍ରାଇସିଂ, ଏଗୁଡ଼ାକର ସବୁତକ ପ୍ରାଇସିଂ ଆକ୍ଚୁଆଲି ବହୁତ ଭଲ ଥିଲା, ବହୁତ ରେଞ୍ଜ ବି କମ୍ ଥିଲା। ତ ଅନ୍ ଆନ୍ ଆଭରେଜ୍ ଜଣକା ଆପଣ ଯଦି କାଉଣ୍ଟ କରିବେ ତାହେଲେ 200ରୁ 250 ଟଙ୍କା ଭିତରେ ଜଣକା ଖାଇବା ହେଇଯିବ। ଆଣ୍ଡ ମସରୁମ୍ ବିରିୟାନୀ ପ୍ରଭୁ ଭାଇ ଆମକୁ ଟ୍ରାଏ କରିବାକୁ ଦେଲେନି, ଷ୍ଟିଲ୍ ମୁଁ ମ୍ୟାନେଜ୍ କରିଥିଲି ଟ୍ରାଏ କରିବାକୁ। ପନିର କୋଲ୍ହାପୁରୀଟା ଟିକେ ଅନ୍ ସ୍ପାଇସିୟର ସାଇଡ଼୍ ରହିବ, ପନିର ବଟର ମସଲାଟା ବି ବଢ଼ିଆ ଥିଲା। ମିକ୍ସ ଭେଜ୍ର ଯେଉଁ ଟେଷ୍ଟଟା ଥିଲା ଟିକେ ଚାରକୋଲି, ମାନେ ଗ୍ରିଲ୍ଡ ବାଲା ଫ୍ଲେଭର ଆସୁଥିଲା, ଯେମିତିକି ଭେଜିଟେବଲ୍ସ କି ସେ ଯେଉଁ ମସଲା ଗୁଡ଼ାକ ଭଜା ହେଇଛି ତାର ଗ୍ରିଲ୍ ଫ୍ଲେଭର ଆସୁଥିଲା। ଓଭରଅଲି ମୋତେ ଖାଇବାର କ୍ୱାଲିଟି, କ୍ୱାଣ୍ଟିଟି ଆଣ୍ଡ ଯେଉଁ ପୋର୍ସନ୍ ସାଇଜ୍ ଥିଲା ବହୁତ ବଢ଼ିଆ ଲାଗିଥିଲା।
ଭଗବାନ, ଦେଖ ଟିକେ।
କଣ ତୋର ଏଇଠି ଦଉଛି ହେଲା।
ମତେ ଅଳ୍ପ ଦିଅ, ମତେ ଅଳ୍ପ ଦିଅ।
ହଁ, ଅଳ୍ପ ହିଁ ଦଉଛି, ଚାଖିଆ ମାନେ।
ହୁଁ, ସେତିକି ସେତିକି ସେତିକି।
ହେ କହିଲି ପା ଧର।
ନେଇକି ଓଲଟେଇ ଦିଅ।
ଉଠେଇଦେବ ଯଦି ପାରିବ ଉଠେଇବ, ନହେଲେ
ପୁରା ଓଲଟେଇ ଦଉନ, ପୁରା ଓଲଟେଇ ଦିଅ।
ତ ସବୁ ଖାଇବାକୁ ମୁଁ ରେଟିଂ ଦେବାକୁ ଗଲେ ସବୁତକ ରେଟିଂ ଦେବି, ଅନ୍ ଆନ୍ ଆଭରେଜ୍ ମୁଁ ରେଟିଂ ଦେବି ବିରିୟାନୀକୁ 4 out of 5 and paneer କୋହ୍ଲାପୁରୀକୁ 3.5 out of 5 and paneer butter ମସଲାକୁ 4 out of 5, lachha ପରାଟାକୁ 3 out of 5 and fresh lime ସୋଡ଼ାକୁ I'll give 2 out of 5 and mix veg ଯେଉଁ ଥିଲା ତାକୁ 4 out of 5।
ଭଲ ଲାଗୁଛି।
ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଯିଏ ଯୋଉଟା ବି ଚାହୁଁଛ ଖାଅ ବସିକି, ହେଲା। ଆଉ ଯାହା ଦରକାର ଅର୍ଡର କର।
ତ ଓଭରାଲି ଦେଖିବାକୁ ଗଲେ ଖାଇବା ପିଇବା, ଆମ୍ବିଏନ୍ସ ଆଣ୍ଡ ତାଙ୍କର କ୍ଲିନଲିନେସ୍, ହାଇଜିନ୍ ଯାହା ବି ମେଣ୍ଟେନ୍ କରିଥିଲେ ବହୁତ ଭଲ ଲାଗିଥିଲା ମୋତେ।
ବ୍ଲଗର ବାବୁଙ୍କୁ ଅଧିକା ଦିଆଯାଇଛି।
ଗୁଗଲରେ ରେଟିଂ ଦେଖିଥିଲି, ସମସ୍ତେ ବହୁତ ଜିନିଷ କହିଛନ୍ତି ଯେ କି ଖାଇବା ପିଇବା ଭଲ ଅଛି, ବଟ୍ ୱେଟିଂ ଟାଇମ୍ ଅଧିକା ଅଛି। ମୋତେ ବି ସେୟା ଲାଗିଥିଲା, ୱେଟିଂ ଟାଇମ୍ ଟିକେ ଅଧିକା ଥିଲା, ବଟ୍ ଏଇଟା ଏଥିପାଇଁ ଯେ ତାଙ୍କର ୱାର୍କ ଫୋର୍ସ ବା ଲେବର ଫୋର୍ସ ଏତେ ଅଧିକା ନାହାନ୍ତି ଆଣ୍ଡ ଫ୍ରେଶଲି ଖାଇବା ପିଇବା ପ୍ରିପେୟାର କରିକି ଦିଅନ୍ତି, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ତ ଭଲ ଖାଇବା ପାଇଁ ୱେଟ୍ କରିବାକୁ ହେଲେ କିଛି ଅସୁବିଧା ନାହିଁ। ତ ମୋ ମତରେ it's a definitely try out place and ଯେଉଁମାନେ ଯାଇକି ଭିଜିଟ୍ କରିଛନ୍ତି କମେଣ୍ଟରେ କହିବାକୁ ଭୁଲିବେନି।
ପୁଣି ଥରେ ନିଜେ ସାର୍।
ଓନର ନା ସପ୍ର?
ମୋ ନାଁଟା? ମୋ ନାଁ ଅଭିଜିତ ସାହୁ।
ଆପଣଙ୍କ ଦୋକାନ ବିଷୟରେ ଟିକେ କୁହନ୍ତୁ।
ନା, ଆମ ଦୋକାନର ଗଲା ବର୍ଷ ଗଣେଶ ପୂଜାରୁ ଆକ୍ଚୁଆଲି ଷ୍ଟାର୍ଟ କରୁଛୁ। ଏଇଟା pure veg without onion garlic. ଏଇଟା ମାନେ ଯେହେତୁ ମାନେ ନନ୍ ଭେଜ୍ ଅପସନ୍ ବହୁତ ସାରା ରହୁଛି, କିନ୍ତୁ ଲୋକ ଭେଜ୍ ବି ଖୋଜୁଛନ୍ତି, ତ ସେଇପାଇଁ ଗୋଟେ ପିଓର ଭେଜ୍ର ଏଇଟା ଗୋଟେ ଷ୍ଟାର୍ଟଅପ୍ କରିଥିଲୁ।
ଆଚ୍ଛା, ତାହେଲେ ପ୍ରାଇସିଂ ଆପଣ ରେଞ୍ଜ କେତେରୁ କେତେ ମ୍ୟାକ୍ସ ଭିତରେ ରହୁଛି?
ଆଇଟମ୍ ନେଇକିରି ମାନେ କରି ଆଇଟମ୍ରେ ଅବିକା ଯେଉଁ ଭଳିଆ ସବୁ ମାନେ ମାର୍କେଟ ନେଇକିରି ଆମର କରି ଆଇଟମ୍ 120ରୁ 100ରୁ ଷ୍ଟାର୍ଟିଂ ନେଇକିରି 150 ଯାଏଁ ରହୁଛି। ବିରିୟାନୀ ବି ରହୁଛି, 4-5 ପ୍ରକାର ବିରିୟାନୀ ରହୁଛି, ଆଉ ପରଠା ହେରିକା ବି ରହୁଛି। ତାପରେ ଭେଜ୍ ଥାଳି ରହୁଛି, ଦିନବେଳି ଲଞ୍ଚରେ ଭେଜ୍ ଥାଳି ରହୁଛି।
ଭେଜ୍ ଥାଳିର କେତେ ପ୍ରାଇସ୍?
ଭେଜ୍ ଥାଳି ରହୁଛି 100 ରୁପିଜ୍ ରହୁଛି, ଭାତ, ଡାଲି, ସାଲାଡ଼, ଆଚାର, ପାମ୍ପଡ଼ ଆଉ ତରକାରୀ 2ଟା, ଭଜା ଗୋଟେ। ତରକାରୀ 2ଟା ସବୁଦିନ ଅଲଗା ଅଲଗା ଚେଞ୍ଜ ରହୁଛି।
ଆଚ୍ଛା, ଆଉ ଆପଣଙ୍କର ସକାଳେ କେତେଟା ବେଳେ ଓପନ୍ ହେଇଯାଉଛି ଦୋକାନ?
ସକାଳେ ଖୋଲା ହେଉଛି 11:30 ବେଳୁ ଷ୍ଟାର୍ଟ ହେଉଛି 3ଟା ବେଳେ ଯାଏଁ, ତାପରେ ସନ୍ଧ୍ୟା 7ଟାରୁ ରାତି 11ଟା ଯାଏଁ।
ଆଉ ଥରେ ଟିକେ ପ୍ରାଇସ୍ଟା କହିଦେବେ, ଭେଜ୍ ଥାଲିର ପ୍ରାଇସ୍।
ଭେଜ୍ ଥାଳିର ପ୍ରାଇସ୍ଟା ରହୁଛି 100 ରୁପିଜ୍। ତା ଦେହରେ ଭାତ, ଡାଲି, ସାଲାଡ଼, ଆଚାର, ପାମ୍ପଡ଼, ତରକାରୀ 2ଟା, ଭଜା ଗୋଟେ। ତରକାରୀ 2ଟା ବି ଆମର ଯେଉଁଟା ତରକାରୀ ପ୍ରତିଦିନ ଚେଞ୍ଜ ହେଉଛି। ଆଉ ତରକାରୀ ବି ଆମେ ଯେଉଁ ତରକାରୀ ଦେଉଛୁ ମାନେ ଏମିତି ମିକ୍ସ ଭେଜ୍ ରହୁଛି, ଚଣା ମସଲା ରହୁଛି, ମଟର ପନିର ରହୁଛି, ଏସବୁ ତରକାରୀ। ତାପରେ ଜେନେରାଲ ସିଜନାଲ ଭେଜିଟେବୁଲ୍ ଯାହା ରହୁଛି ତା ଉପରେ ବି ରହୁଛି ତରକାରୀ ରହୁଛି।
କିଛି ଆପଣଙ୍କ ଦୋକାନର ଏମିତି ସ୍ପେଶାଲ ଆଇଟମ୍ ଯୋଉଟାକି ଆପଣ
ରେକମେଣ୍ଡ କରିବାକୁ ଚାହିଁବେ ଭିଉଅର୍ସ ମାନଙ୍କୁ?
ଭିଉଅର୍ସ ମାନଙ୍କୁ ବିରିୟାନୀ ଟ୍ରାଏ କରନ୍ତୁ। ତାପରେ ପରଟା ଆଇଟମ୍, ପରଟାରେ ବି ଲଛା ପରଟା, ଆଳୁ ପରଟା ହେରିକା ରହୁଛି। ଆଗକୁ ଆଗକୁ ଆଉ ଟିକେ ବଢ଼େଇବାର ଅଛି, ଯେହେତୁ ଟିକେ ମ୍ୟାନ୍ ପାୱାର ଇଏ ନେଇକିରି ଆଗକୁ ଆଉ ଟିକେ ବଢ଼େଇବାର ଅଛି ଆଇଟମ୍।
ଠିକ୍ ଅଛି।
ରାତିରେ କେମିତି କ'ଣ ସବୁ ରୋଲ୍, ଚାଉମିନ
ହଁ, ରାତିରେ ଚାଲିଛି ରୋଲ୍, ହଁ, ରୋଲ୍ ଚାଉମିନ୍ ହେରିକା ବି ହେଉଛି। Fastfood ସ୍ନାକ୍ସ ଆଇଟମ୍, ରୋଲ୍, ଚାଉମିନ୍, ତାପରେ ଇଏ ଚିଲି ଆଇଟମ୍ ହେରିକା ବି ରହୁଛି, ଚାଇନିଜ୍ ଆଇଟମ୍ ରହୁଛି।
snacks item ତାହେଲେ ବହୁତ ଅଛି।
ଆଗକୁ ତନ୍ଦୁର ଆଇଟମ୍ ଷ୍ଟାର୍ଟରରେ ରହୁଛି, ଆଗକୁ ତନ୍ଦୁର ଆଇଟମ୍ ବଢ଼େଇବାର ଅଛି।
ଷ୍ଟାର୍ଟରରେ ବି।
ଠିକ୍ ଅଛି, thank you, ଧନ୍ୟବାଦ।
Thank you.
ଏଇଟା ବି ଉଠେଇବ।
ତମର ନଉଛି happy birthday.
Happy birthday.
Happy birthday to.
ଗୀତ ଗା, ଗୀତ ଗା, ଗୀତ ଗା।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ମୁଁ ଏଇଠୁ ଆଣିକି ଆସିଲି ବସି।
ଯେହେତୁ ଆମେ ସନାତନ ଧର୍ମର ପ୍ରଚାର କରୁ
ହଁ, ପ୍ରଚାର କର।
ତ ନୋ କେକ୍।
ଜନ୍ମଦିନ ଭାଇ ଅନେକ ଅନେକ ଶୁଭକାମନା,
ଚାଲ।
ଜୀବନଟା ଖୁସିଭୂତ ହଉ।
ୟାକୁ କାଟିବ, ୟାକୁ କାଟିବ,
କୋଉଟା କାଟିବାକୁ, ପେଟ?
ୟାକୁ କାଟିବ।
ଠିକ ଅଛି। ଏବଂ ଆମର ନେକ୍ସଟ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା,
ଲିପୁନ ଭାଇ, ଧନ୍ୟବାଦ।
ଆଣ୍ଡ ଶୁଭକାମନା ଆମ
ଆଗ୍ରହ
ଶୁଭକାମନା।
ତରଫରୁ।
ଆଉ ଜନ୍ମଦିନର ବାଳକ ଆଜି ଖାଇବାର ରିଭ୍ୟୁଟା ଆପଣ କରନ୍ତୁ।
ପଛରେ କଣ କରିବ?
ନାଇଁ, ପଛେ ନାଇଁ, ଏବେ
ମୁଁ ଭିଡ଼ିଓ ଫିଡ଼ିଓ ଇଏ।
ତ ମୁଁ କହିଦେଉଛି। ଆମେ ଆକ୍ଚୁଆଲି ତିନିଟା ଟାଇପ୍ର ବିରିୟାନୀ ମଗେଇଥିଲୁ। ଫାର୍ଷ୍ଟ ହେଉଛି ଗୋଟେ ହେଉଛି ତମେ Mushroom biryani, ଆଉ ଗୋଟେ Paneer biryani.
Mushroom. Paneer.
Paneer biryani ତିନିଟା, ମାନେ ତିନିଟା ପ୍ଲେଟ୍ ଥିଲା।
I am a vegan.
ତମେ ଭିଗାନ୍ ଆଉ କ'ଣ, ଛାଡ଼। ପ୍ରଭୁ ଭାଇଙ୍କ କଥାକୁ ଧ୍ୟାନ ନ ଦେଉଥିବା ବେଳେ ମୁଁ ଏଇଟା କହିଦେଉଛି ଯେ ତାପରେ ଆମେ ପନିର କୋହ୍ଲାପୁରୀ ଦୁଇଟା ମଗେଇଥିଲୁ, ଗୋଟେ ପନିର ବଟର ମସଲା ମଗେଇଥିଲୁ, ତା ଆଗରୁ ଫ୍ରେଶ୍ ଲାଇମ୍ ସୋଡ଼ା ମଗେଇଥିଲୁ। ତ ଓଭରଅଲ୍ ଖାଇବାକୁ ରେଟିଂ ଦେବାକୁ ଗଲେ, ମୁଁ ଆଉ ଗୋଟେ ମିକ୍ସ ଭେଜ୍ ଭୁଲିଗଲି। ତ ଓଭରଅଲ୍ ଖାଇବାକୁ ରେଟିଂ ଦେବାକୁ ଗଲେ ମୁଁ 5ରୁ 3.5 ଦେବି and it's a must visit place, ବହୁତ ଆଫୋର୍ଡେବଲ୍।
ବହୁତ ଟେଷ୍ଟି ଖାଇବା। ନୂଆ ପ୍ଲେସ୍ ଯେହେତୁ ଏତେ ସବୁ ଦେଖିଲା ବେଳକୁ ଖାଇବାର price and taste, quantity, portion ଯେଉଁଟା ଆମେ କହୁଛେ, ବହୁତ ଭଲ ଥିଲା। ତ ଓଭରଅଲ୍ ରେଟିଂ ସବୁକୁ 3.5 out of 5।
ସବୁଠୁ ଭଲ ହେଉଛି without onion and garlic.
ସାତ୍ୱିକ ଭୋଜନମ ରେଷ୍ଟୁରାଣ୍ଟରୁ ଆମେ ବାହାରିକି ଆସିଥିଲୁ ହେରି ଆଣ୍ଡ ତାପରେ ଆମର ବହୁତ ଇଚ୍ଛା ହେଇଥିଲା ଆଇସ୍କ୍ରିମ୍ କିଛି ଟ୍ରାଏ କରିବାକୁ। ତ ଆମେ ତାପରେ ରିଲାଏନ୍ସ ସିଗ୍ନେଚର ଯେଉଁଠି ଅଛି, ସେଇଠୁ ଆମେ କେତେ ଗୁଡ଼ା ଆଇସ୍କ୍ରିମ୍ ନେଇଥିଲୁ ଆଣ୍ଡ ପ୍ରଭୁ ଭାଇ ତ ଆଜ୍ ୟୁଜୁଆଲ୍ ଆମର ଖୁସି ମିଜାଜ ପିଲା।
ଆଉ ଇଏ ଆମର ବିକିଳିଆ। Bye, take care. I hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Let's go, let's go, let's go.
Me Pratik signing off. Bye, take care.
Jay Jagannath.